ଛାଡ଼ ପ୍ରେମ, ଛାଡ଼ ପ୍ରେମ, ଛାଡ଼ ମତେ। ସେ ଗୋଟେ ଖୁନି, ସେ ଗୋଟେ ଅପରାଧୀ। ମୁଁ ୟାକୁ ଛାଡ଼ିବିନି। ଇଏ ମୋ ଭାଇକୁ ମାରିବାକୁ ଚାହୁଁଥିଲା। ମୁଁ ୟାକୁ ମାରିଦେବି, ମାରିଦେବି ୟାକୁ। ମୁଁ ୟାକୁ ମୋ ଜୀବନରୁ ମାରିଦେବି।
ଲୀଳା, ଲୀଳା, ଏସବୁ କ'ଣ ହଉଛି? ଲୀଳା, ଲୀଳା, ଲୀଳା,
ଛାଡ଼ ମତେ। ମୁଁ ୟାକୁ ମାରିଦେବି, ମାରିଦେବି ୟାକୁ ମୁଁ।
ଲୀଳା, ତୁ କଣ ପାଗଳି ହେଇଗଲଣି?
ହାୟ, ମୋ ନଜର ମୋତେ ନ ଲାଗୁ।
ଛାଡ଼ ଲୀଳା, ଛାଡ଼ ମତେ।
ମୁଁ ଛାଡ଼ିବିନି, ମାରିଦେବି ତତେ ମୁଁ।
ଛାଡ଼ ମତେ, ଛାଡ଼।
ଲୀଳା, ତମେ କଣ କରୁଛ?
ଛାଡ଼, ସେ ଗୋଟେ ଖୁନି, ସେ ଗୋଟେ ଅପରାଧୀ।
ଲୀଳା, ଆମେ ସମସ୍ତେ ଅଛେ। ଲୀଳା, ଛାଡ଼, ଛାଡ଼ କହିଲି ପରା।
ମୁଁ ତାକୁ ମାରିଦେବି, ମାରିଦେବି।
ଲୀଳା, ଲୀଳା, ଜେଜେମା ବୀରକୁ ତାଙ୍କ ଜୀବନ ଠାରୁ ବି ଅଧିକ ଭଲ ପାଆନ୍ତି।
ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ, ମୁଁ ମାରିଦେବି। ଛାଡ଼ ମତେ।
ରୁହ ଲୀଳା। ଜେଜେମା, ଆପଣ ଠିକ ଅଛନ୍ତି ତ? କିଛି ହେଇନି ତ ଆପଣଙ୍କର?
ଏ ଲୀଳା, ନାଇଁ ନାଇଁ ନାଇଁ, ତୁ ସେମିତି କର ନା ଲୀଳା।
ଛାଡ଼ ପ୍ରେମ, ଛାଡ଼ ପ୍ରେମ, ଛାଡ଼ ମତେ। ସେ ଗୋଟେ ଖୁନି, ସେ ଗୋଟେ ଅପରାଧୀ। ମୁଁ ୟାକୁ ଛାଡ଼ିବିନି। ଇଏ ମୋ ଭାଇକୁ ମାରିବାକୁ ଚାହୁଁଥିଲା। ମୁଁ ୟାକୁ ମାରିଦେବି, ମାରିଦେବି ୟାକୁ ମୁଁ। ୟାକୁ ମୋ ଜୀବନରୁ ମାରିଦେବି।
ଲୀଳା, ତମେ ମାରିବାକୁ ଚାହୁଁଛ ନା? ମତେ ମାର। ତମ ମନରେ ଯେତେ ରାଗ ଅଛି ସବୁ ମୋ ଉପରେ ସୁଝ।
ନାଇଁ, ମୁଁ ତାକୁ ଛାଡ଼ିବିନି। ଇଏ ମୋ ବୀରକୁ ମାରିଦବ, ଇଏ ମୋ ଭାଇକୁ ମାରିଦବ। ମୁଁ ୟାକୁ ଛାଡ଼ିବିନି, ଛାଡ଼ିବିନି ୟାକୁ ମୁଁ।
ଲୀଳା, ବୀର ଏବେ ଠିକ ଅଛି, ତାର କିଛି ହେଇନି, ସେ ଆରାମରେ ବସିଛି, ଦେଖ। ଲୀଳା, ବୀର ଏକଦମ ଠିକ ଅଛି।
ବୀର, ବୀର, ମୁଁ ତୋର କିଛି କ୍ଷତି ହବାକୁ ଦେବିନି। ତୋ ଲୀଳା ଦିଦି ଅଛି ମାନେ ତୋ ଦେହରେ କେହି ହାତ ଲଗେଇ ପାରିବେନି। ତୁ ଡରନି ବି, ତୋ ଦିଦି ତୋ ପାଖରେ ଅଛି।
ମୁଁ ଏ ଲୀଳାକୁ।
ଜେଜେମା, ଜେଜେମା, ମୁଁ ଦେଖୁଛି।
ଲୀଳା, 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 ଚାଲ, ତମକୁ ମୁଁ ତମ ରୁମ୍ରେ ଛାଡ଼ିକି ଆସୁଛି। ମୁଁ ଲୀଲାକୁ ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସୁଛି।
ଇଏ ପ୍ରେମର କ'ଣ ହେଇଛି? ଇଏ ସବୁବେଳେ ଲୀଲାକୁ କାହିଁକି ରକ୍ଷା କରୁଛି?
ବୀର, ବୀର, ତା ଜୀବନ ପ୍ରତି ବିପଦ ଅଛି ପ୍ରେମ। ମୁଁ ବୀରକୁ ଛାଡ଼ି ଅଲଗା ରହିପାରିବିନି, ମୋତେ ଯିବାକୁ ଦିଅ।
ଲୀଲା, ବୀରର କିଛି ବି ହବନି ଲୀଲା, ବୀର ଠିକ ଅଛି।
ନାଇଁ, ମୋ ବୀରକୁ ସେମାନେ କ୍ଷତି ପହଞ୍ଚାଇବେ। ସେମାନେ ତାକୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି।
Don't worry, ବୀରର କିଛି ହବନି, ମୁଁ ଅଛି ନା। ବୀରର କିଛି ହବନି, ମୁଁ ତାକୁ କିଛି ହବାକୁ ଦେବିନି ଲୀଲା।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେ ନା, ଏ ମନ ମାନେ ନା।
ପ୍ରେମ, ବୀର ମୋ ଭାଇ, ଯଦି ତାର କିଛି ହେଇଯାଏ ମୁଁ ନିଜକୁ କ୍ଷମା କରିପାରିବିନି। ଏଇ ଦୁନିଆରେ କିଏ ଯଦି ମୋର ନିଜର ବୋଲି ଥାଏ, ସେ ହେଉଛି ମୋ ବୀର, ମୋ ଭାଇ। ମୁଁ ତା ବିନା ବଞ୍ଚି ପାରିବିନି। ମୁଁ ମୋ ମା ବାପାଙ୍କୁ କଥା ଦେଇଛି ପ୍ରେମ, ବୀରର ସବୁ ଦାୟିତ୍ୱ ମୋର। ଯଦି ତାର କିଛି ହେଇଯାଏ, ବିଚରା କିଛି କହି ବି ପାରିବନି। ମୋ ବୀରକୁ ମୋତେ ହିଁ ପ୍ରୋଟେକ୍ଟ କରିବାକୁ ପଡ଼ିବ।
ଲୀଲା, କହିଲି ନା ବୀର କିଛି ବି ହବନି ବୋଲି। ମୁଁ ଅଛି, ତମେ ଅଛ, ବୀର କିଏ କଣ କ୍ଷତି କରିବ?
ତମେ ମୋତେ ମିଛ କହୁନ ତ ପ୍ରେମ? ପ୍ରମିସ୍।
ମୁଁ ତମକୁ ମିଛ କାହିଁକି କହିବି ଲୀଲା? ପକ୍କା ପ୍ରମିସ କରୁଛି,
ପ୍ରେମ ଗୋଟିଏ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ,
ବୀରର କିଛି ହବନି,
କରୁଛି
ପକ୍କା।
ଆୟ ହାୟ, ମୁଁ ତ ବୁଝିପାରୁନି ଆମ ରାଜପ୍ରସାଦରେ କ'ଣ ଚାଲିଛି। ମା, ସେ ଲୀଲା ଆଜି ସବୁ ସୀମା ଟପି ଯାଇଛି। ସେ ଲୀଲାର ଏତେ ସାହସ, ସେ ମାଙ୍କ ଉପରକୁ ଆଟାକ୍ କଲା ଆଉ ସବୁ ଦୋଷ ମାଙ୍କ ଉପରେ ଲଦି ଦଉଛି। ମୁଁ ବୁଝିପାରୁନି ତା ମୁଣ୍ଡରେ କ'ଣ ଚାଲିଛି, କୋଉ ଭୂତ ମାଡ଼ି ବସି ତାକୁ।
ମୁଁ ବି ବୁଝିପାରୁନି ସେ ଲୀଲାର କ'ଣ ହେଇଛି। ସେ ଆଜି ହଠାତ୍ ଏମିତି ପାଗଳଙ୍କ ଭଳି ବିହେଭ୍ କାହିଁକି କଲା?
ଚନ୍ଦ୍ରିକା, ତମେ ଟିକେ ଭଲ ଭାବରେ ଚିନ୍ତା କରିକି ଦେଖ। ଯଦି ସେ ପାଗଳ ହେଇଥାନ୍ତା ତାହେଲେ ଆମେ ସମସ୍ତେ ତାକୁ କଣ୍ଟ୍ରୋଲ କରିପାରିଥାନ୍ତେ, ତା କଥାକୁ ଧରି ବି ନଥାନ୍ତେ। ହେଲେ ସେ ହୋସରେ ଥାଇକି ମାଙ୍କ ଉପରେ ଏତେ ବଡ଼ ଅପରାଧର ଦୋଷ ଲଦିଦେଲା।
ଆଜି ପର୍ଯ୍ୟନ୍ତ ମାଙ୍କ ବିରୁଦ୍ଧରେ ଏମିତି କହିବା ପାଇଁ କେହି ସାହସ କରିଛନ୍ତି? ନା ନା, କେହି କରିଛନ୍ତି ନାଇଁ। ସମସ୍ତେ ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଜି ଯାହା କିଛି ବି ହେଲା ସେଇଟା ଏ ରାଜପ୍ରସାଦରେ ଆମମାନଙ୍କ ସାମ୍ନାରେ ହେଲା, କିନ୍ତୁ ଏଇଟା ଯଦି ବାହାର ଲୋକଙ୍କ ସାମ୍ନାରେ ହେଇଥାନ୍ତା ତାହେଲେ ଆମ ଇଜ୍ଜତ ମହତ କିଛି ଥାନ୍ତା? ହାୟ ହାୟ, ଏସବୁ କଥା ଚିନ୍ତା କଲାବେଳକୁ ମୋ ମୁଣ୍ଡ ଘୁରେଇ ଦଉଛି। ହେ ପ୍ରଭୁ, ଏସବୁ କ'ଣ ଚାଲିଛି?
ମା, ତମେ ଏବେ ଠିକ ଅଛ ତ?
ଠିକ ସମୟରେ ପ୍ରେମ ଯଦି ଲୀଲା ଆଉ ମାଙ୍କ ମଝିରେ ନ ଆସିଥାନ୍ତା ତାହେଲେ ତ ସିଧା ସିଧା ସେ ମାଙ୍କୁ ଆଟାକ୍ କରିଥାନ୍ତା। ହଁ
ଲୀଲା ଆଜି ଯାହା କରିଛି ସେ କ୍ଷମା ପାଇବା ଯୋଗ୍ୟ ନୁହଁ। ତାକୁ ଯଦି ଏବେଠାରୁ ପ୍ରତିରୋଧ କରାନଯାଏ, କିଏ ଜାଣେ ସେ ଆଗକୁ କ'ଣ କରିବ।
ମୁଁ ବିଶ୍ୱାସ କରିପାରୁନି ଲୀଲା ଏମିତି କାମ କରିବ। ତମେ ଏମିତି ଚୁପଚାପ ହେଇକି କାହିଁକି ବସିଛ ମା? କାହିଁକି କିଛି କହୁନ?
ରାଧିକା, ଏବେ ଆମ ପାଖରେ ଭାବିବା ପାଇଁ ଆଉ ସମୟ ନାହିଁ। ଯାହା କିଛି ଆମେ ଦେଖିଲେ ଆମକୁ ସାଙ୍ଗେ ସାଙ୍ଗେ ଆକ୍ସନ ନେବା ପାଇଁ ପଡ଼ିବ। ଆଜି ସେ ଲୀଲା ମାଙ୍କୁ ସିଧା ଆଟାକ୍ କରିଛି, ତା ବି ଆମ ସମସ୍ତଙ୍କ ସାମ୍ନାରେ ଆଉ ଏଇ ରାଜପ୍ରସାଦ ଭିତରେ। ନାଇଁ, ଲୀଲା ଯୋଉ ଭୁଲ କରିଛି ତାକୁ ଏଇ ସାଙ୍ଗେ ସାଙ୍ଗେ ତା ହାତ ଧରି ରାଜପ୍ରସାଦରୁ ବାହାର କରିଦେବା ଉଚିତ।
ପ୍ରେମ, ପ୍ରେମ, ମୋତେ ବହୁତ ଡର ଲାଗୁଛି। ଯଦି ବୀର କିଛି ହେଇଯିବ ମୁଁ କ'ଣ କରିବି? ମୁଁ ତା ବିନା ବଞ୍ଚି ପାରିବିନି।
ଲୀଲା, ମୁଁ ତମ ସାଙ୍ଗରେ ଅଛି। ତମର ମୋ ଉପରେ ଭରସା ଅଛି ନା? ତା ଛଡ଼ା ତମେ ହଉଛ ଜଣେ ସାହସୀ ଝିଅ। ମୁଁ ନିଜ ଆଖିରେ ଦେଖିଛି ତମେ ସେ ଗୁଣ୍ଡାମାନଙ୍କ ସହିତ କେମିତି ଲଢୁଥିଲ। ତମ ଭଳି ଜଣେ ସାହସୀ ଝିଅ ଆଖିରେ ଏ ଲୁହ ଶୋଭା ପାଉନି। ଏବେ ଆମ ସାହସୀ ଲୀଲା ରେଷ୍ଟ କରିବ। ଲୀଲା, ବୀର ଏବେ ଠିକ ଅଛି। ତମେ ତା ପାଇଁ ଚିନ୍ତା ନ କରି ରେଷ୍ଟ ନିଅ, କାହିଁକିନା ତମେ ଏବେ ବହୁତ ଷ୍ଟ୍ରେସରେ ଅଛ। ଦେଖିବ, ରେଷ୍ଟ ପରେ ତୁମକୁ ବହୁତ ଆରାମ ଲାଗିବ ଆଉ ସବୁ କିଛି ଠିକ ବି ହେଇଯାଇଥିବ। ମୋ ଉପରେ ଭରସା ରଖ।
ତମେ ମୋ ବୀର କେୟାର ନେବ ପ୍ରେମ, ପ୍ଲିଜ୍।
ଲୀଲା, ତୁମେ ସେଥିପାଇଁ ବିଲକୁଲ ଟେନସନ ନିଅନି। ବୀରର କିଛି ବି ହବନି। ଶୋଇପଡ଼, ଆରାମରେ ଚୁପଚାପ ହେଇ ଶୋଇପଡ଼।
ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କର ଯେ ବାହାନା। ଏ ମନ ମାନେ ନା, ଏ ମନ ମାନେ ନା, ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ମୁଁ ସବୁବେଳେ ତମ ସହିତ ଅଛି, କିଛି ହବନି।
ଭାଗ୍ୟ ଭଲ ଆଜି ଆମେ ସମସ୍ତେ ସେଠି ଥିଲେ। ଯଦି ମା ଏକା ଥାନ୍ତେ ତାହେଲେ ଜଣା ନାହିଁ ଆଜି କ'ଣ ଘଟିଥାନ୍ତା।
ଭାଇ, ମତେ ଲାଗୁଛି ସେ ଲୀଲା ପାଗଳ ହେଇଯାଇଛି। ସେ କେତେବେଳେ କ'ଣ ବି କରିଦେଇପାରେ।
ନାଇଁ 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 ନାଇଁ, ଲୀଲାକୁ ଏବେ ଆମେ ରାଜପ୍ରାସାଦରେ ରଖିବା ଉଚିତ ନୁହଁ।
ସ୍ପେଶାଲି ମାଆଙ୍କ ପାଇଁ ସୁରକ୍ଷିତ ନୁହେଁ। ତେଣୁ ତାକୁ ଆମେ ଏଠି ରଖିପାରିବାନି। ବେଟର୍ ହେବ ତାକୁ ଆମେ ଆଉ କେଉଁଠି ରଖିବା, ସେଇଟା ପୁଣି ଡକ୍ଟରଙ୍କ ନଜରରେ, ତା ପାଇଁ ସେଇଟା ଠିକ୍ ହେବ।
ବାସ୍, ଲୀଲା ଏଇଠୁ ଖାଲି ଦୂରକୁ ଚାଲିଯାଉ, ତାପରେ ବୀରକୁ ଠିକଣା ଜାଗାରେ ଲଗାଇବା ଦାୟିତ୍ୱ ମୋର। ମା, ଆଜି ଆପଣଙ୍କୁ ସେ ଲୀଲା ପ୍ରତି କଠୋର ନିଷ୍ପତ୍ତି ନେବାକୁ ହିଁ ପଡ଼ିବ, ଆଉ ଏ ରାଜପ୍ରସାଦ ତାକୁ ବାହାର କରିବା ପାଇଁ ପଡ଼ିବ, ବାସ୍।
ଲୀଲା ଏ ରାଜପ୍ରସାଦ ଛାଡ଼ିକି କୁଆଡ଼େ ବି ଯିବେନି। କୌଣସି ନିଷ୍ପତ୍ତି ନେବା ଆଗରୁ ମୋ କଥା ଶୁଣି ନିଅନ୍ତୁ ଜେଜେମା। ଆଜି ବୀର ଯଦି ବଞ୍ଚିଛି କେବଳ ଲୀଲା ପାଇଁ।
ପ୍ରେମ, ତୁ ଏସବୁ କ'ଣ କହୁଛୁ? ଆଁ, ତାରି ପାଇଁ, କେବଳ ତାରି ପାଇଁ ତୋ ହାତରେ ଦେଖ, ତୋ ହାତରେ କେତେ ବଡ଼ କ୍ଷତ ହେଇଛି।
ପିଇସି ନାନୀ, ଲୀଲା ଗୁଣ୍ଡା ସହିତ ଲଢ଼ିବାର ମୁଁ ନିଜ ଆଖିରେ ଦେଖିଛି। ବାସ୍ ସେଇ ଡର ତାଙ୍କ ମନରେ ବସିଯାଇଛି, ବାସ୍ ଆଉ କିଛି ନୁହେଁ।
ପ୍ରେମ, ଦେଖ ବାବା, ତୁ ଏସବୁ ବିଷୟରେ କିଛି ବି ଚିନ୍ତା କରନି, ବୁଝିଲୁ? ଦେଖ, ତୋ ହାତରେ କେତେ ବଡ଼ କଟ୍ ଲାଗିଛି ଦେଖ। ଚାଲୁ, ମୁଁ ତୋର ଫାର୍ଷ୍ଟ ଏଡ୍ କରିଦେବି, ଚାଲ।
ପିଇସି ନାନୀ, ମୋର ଏ ବାହାର କ୍ଷତ ତ ଭଲ ହେଇଯିବ, ହେଲେ ଭାଇ ପାଇଁ ତାଙ୍କ ହୃଦୟର ଯୋଉ କଷ୍ଟ, ସେ କଷ୍ଟ କେମିତି କମ ହବ?
ପ୍ରେମ, ତୁ ମୋ କଥା କାହିଁକି ବୁଝିବା ପାଇଁ ଚେଷ୍ଟା କରୁନୁ ବାବା? ଦେଖ, ଲୀଲା ପାଇଁ ନା ଡକ୍ଟର ନୁହେଁ, ବରଂ ଗୋଟେ ଭଲ କେୟାର ଟେକର ଦରକାର, ବୁଝିପାରୁଛୁ?
ଭଲ କେୟାର ଟେକର ହେଲେ ସବୁ ଠିକ୍ ହେଇଯିବ ପିଇସି ନାନୀ? ଯଦି ସେମିତି ହେଇଥାନ୍ତା ତାହେଲେ ମୋତେ ଏଠିକି କାହିଁକି ଆଣିଲ? ଆମ ଘରେ କ'ଣ ଭଲ କେୟାର ଟେକର ନଥିଲେ? ନାଇଁ ପିଇସି ନାନୀ, ଆଜି ତମ ପାଇଁ ମୋ କଷ୍ଟ ଦୂର ହେଇଛି, କାହିଁକି ନା ଏଠିକି ଆସି ମୁଁ ଗୋଟେ ପରିବାର ପାଇଛି, ପ୍ରଥମ ଥର ସହାନୁଭୂତି ଅନୁଭବ କରିଛି। ଠିକ୍ ସେମିତି ଲୀଲାକୁ ଏବେ ଡକ୍ଟର ନୁହଁ, ଗୋଟେ ଭଲ ଫ୍ୟାମିଲି ଦରକାର, ଆମେ ସମସ୍ତେ ଦରକାର।
ପ୍ରେମ, ତୁ କ'ଣ କହିବା ପାଇଁ ଚାହୁଁଛୁ? ସେ ସାଧାରଣ ଝିଅ ଲୀଲା, ଯାହା ଦେହରେ ଆମର ରୟାଲ ବ୍ଲଡ୍ ବି ନାହିଁ, ସେ ଆମ ଫ୍ୟାମିଲି ମେମ୍ବର।
ଲୀଲା ଆମ ଫ୍ୟାମିଲି ମେମ୍ବର ନ ହେଇଥାଇପାରେ, ତା ଦେହରେ ରୟାଲ ବ୍ଲଡ ନଥାଇପାରେ, ହେଲେ ସେ ବୀର ଫ୍ୟାମିଲିର। ମୋ କଥା ବିଶ୍ୱାସ କରନ୍ତୁ ଜେଜେମା, ବୀର ଲୀଲା ବିନା ଗୋଟେ ଦିନ ବି ରହିପାରିବନି।
ପ୍ରେମ, ତୁ ମୋ କଥା କାହିଁକି ବୁଝିବା ପାଇଁ ଚେଷ୍ଟା କରୁନୁ ବାବା?
ଉର୍ବଶୀ, ପ୍ରେମ ବିଲକୁଲ ଠିକ କଥା କହୁଛି। ଏବେ ଲୀଲାକୁ ବୀର ଠାରୁ ଦୂରେଇ ଦେବା ଠିକ ହବନି। ଆମକୁ ଲୀଲା ସାଙ୍ଗରେ ଯାହା ବି ବ୍ୟବହାର କରିବାର ଅଛି ଏଇ ରାଜମହଲ ଭିତରେ କରିବାକୁ ହବ।
Thank you ଜେଜେମା।
ମୁଁ ବିଶ୍ୱାସ କରିପାରୁନି ଇଏ ମୋ ପ୍ରେମ ବୋଲି। ସେ ଲୀଲା ମୋ ପ୍ରେମକୁ ଯାଦୁ କରିଦେଇନି ତ?
ମୋ ରୁମ୍ରେ କ'ଣ କରୁଛନ୍ତି? ବୀର, ମୋତେ ବୀର ପାଖକୁ ଯିବାକୁ ହବ।
ରୁହ, କୁଆଡ଼େ ଯାଉଛ?
ମୁଁ ବୀର ପାଖକୁ ଯାଉଛି, ତାକୁ ଦେଖା କରିକି ଆସିବି।
ବୀର ଏକଦମ ଠିକ୍ ଅଛି, ସେ ତା ରୁମ୍ରେ ଆରାମ କରୁଛି। ତମେ ଏଇଠି ବସ, ବସ କହିଲି।
ହେଲେ ପ୍ରେମ, ତମେ ମୋ ରୁମ୍ରେ କ'ଣ କରୁଛ ଆଉ ମୋତେ ଏମିତି ବାନ୍ଧିକି କାହିଁକି ରଖିଛ?
ଯେତେବେଳେ ସିଂହ ଘାଇଲା ହେଇଯାଏ, ସେତେବେଳେ ତାକୁ ଜନ୍ତାରେ ବାନ୍ଧି ରଖନ୍ତି।
ଏକ୍ସକ୍ୟୁଜ୍ ମି, ଝିଅମାନଙ୍କ ସହିତ କେମିତି ଭଦ୍ରାମିରେ କଥାବାର୍ତ୍ତା କରାଯାଏ ତମେ ବୋଧେ ଶିଖିନ।
ଆଚ୍ଛା, ଆଗ ଥରେ ନିଜକୁ ଦେଖ। ଆଖିରେ ରାଗ ଆଉ ସବୁବେଳେ ନଖରେ ଝାମ୍ପ ମାରିବା ପାଇଁ ଚାହିଁକି ବସିଥାଅ, ଏକଦମ ଜଙ୍ଗଲି ବିଲେଇ।
କ'ଣ କହିଲ? ମୁଁ ଜଙ୍ଗଲୀ ବିଲେଇ?
ହଁ।
ତାହେଲେ ଏଇ ଜଙ୍ଗଲୀ ବିଲେଇ ଠାରୁ ଦୂରେଇକି ରୁହ, ନହେଲେ କୋଉଦିନ ଝାମ୍ପ ମାରିଦେବି, ସାରା ଜୀବନ ମନେ ରଖିବ। ତମ ହାତ କ'ଣ ହେଇଛି? କେମିତି ହେଲା ଏସବୁ?
ଆଚ୍ଛା, ମୋ ହାତ କ'ଣ ହେଇଛି, କେମିତି ହେଇଛି ତମେ ଜାଣିନ? ବାহ, ମାନିବାକୁ ପଡ଼ିବ ତମ ଅଭିନୟକୁ। ନିଜେ ସବୁ କରି ପଚାରୁଛ କେମିତି ହେଲା। ବାह, ଭେରି ଗୁଡ୍।
ତମେ ଏସବୁ କ'ଣ କହୁଛ ପ୍ରେମ? ମୁଁ ଏସବୁ କରିଛି? ମୁଁ କାହିଁକି କରିବି? ମିଛ, ତମେ ମିଛ କହୁଛ।
ଆଚ୍ଛା, ମୁଁ ମିଛ କହୁଛି? ହେଲେ ସେ ଖଣ୍ଡା ତ ମିଛ କହିବନି ନା, ଯୋଉ ଖଣ୍ଡାରେ ତମେ ମୋର ଏ ଅବସ୍ଥା କରିଛ।
ଖଣ୍ଡା? What nonsense! ମୁଁ ପୁଣି ଖଣ୍ଡା? ମତେ ତ ଖଣ୍ଡା ଚଲେଇ ବି ଆସିନି। ତମେ କ'ଣ ଏସବୁ ଫାଲତୁ କଥା କହୁଛ ପ୍ରେମ?
ଓ ଗଡ୍, ଇଏ ତ ଏମିତି ବିହେଭ୍ କରୁଛନ୍ତି ଯେମିତି ସତରେ ତାଙ୍କର କିଛି ବି ମନେ ନାହିଁ।
ମୁଁ ବୁଝିପାରୁନି ପ୍ରେମ, ତମେ କ'ଣ ଏସବୁ ଗପି ଚାଲିଛ?
ରୁହ,